ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ। ଆଜି ଆମେ ଅଛୁ ଶ୍ରୀନଗରରେ ସନ୍ଧ୍ୟାବେଳେ। ଆଜି ଗୋଟେ ଚମତ୍କାର ହେଇଗଲା। ପ୍ରଥମ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ଆମେ ଯେଉଁଠି ଅଛୁ, ଆଜି ଗୋଟେ ଆମେ ଆର୍ମି କ୍ୟାଣ୍ଟନମେଣ୍ଟ ଭିତରେ ଗୋଟେ ହୋଟେଲ, ହୋଟେଲ ତ ନୁହଁ, ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଜଣେ ସର୍ଦ୍ଦାରଜୀ କରିଛନ୍ତି, ତାଙ୍କ ସହିତ ଅଛୁ। ମୁଁ ଆପଣଙ୍କୁ ରୁମ୍ ଦେଖିବା ପାଇଁ ଚାହିଁବି। ରୁମ୍ କେଉଁ ଟାଇପ୍ର ଦେଖନ୍ତୁ ମିଳିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫା ରୁମ୍। ସବୁଠୁ ବେଷ୍ଟ ଜିନିଷ ଦେଖନ୍ତୁ, ଇଏ ସବୁ ଅଲରେଡ଼ି ରୁମ୍ ଭିତରେ ଅଛି। ଗ୍ୟାସ୍ଠୁ ଧରିକି, ବାସନ କୁସନଠୁ ଧରିକି ଆଉ ସବୁ କିଛି। ଆଉ ଆମେ ଏତେ ଜିନିଷ ଅଛି ବୋଲି ବି ଜାଣିନଥିଲୁ। ଆମେ ଆସିଲା ପରେ ଆସିଲା, କିନ୍ତୁ ତାକୁ ରାନ୍ଧିବୁ କେମିତି? ଇଭିନ୍ ଏ ଯେଉଁ ଜିନିଷ ଗୁଡ଼ା କିଣିଛୁ, ଇଏ ସବୁ ବି ଏଠି ଆଭେଲେବଲ୍। ମାନେ ଏଠି ତାଙ୍କର ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର କରାହେଇଛି। ଆପଣ ଯାହା ବି ନେବା ପାଇଁ ଚାହିଁବେ, ସବୁ ନେଇପାରିବେ। ଆଉ ତାକୁ ପରେ ଆପଣଙ୍କର ବିଲିଂ କରିକି ଆପଣ ରୁମ୍ ରେଣ୍ଟ ଦେଲାବେଳେ ଦେବେ। ତ ନର୍ମାଲି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ରୁମ୍ରେ ସମସ୍ତେ ରହିପାରିବେନି। ଯେଉଁମାନଙ୍କର ସେ ଆର୍ମିମାନଙ୍କର କିଛି ରିଲେଟିଭ୍ ଥିବେ, ସିଏ ରହିପାରିବେ। କିନ୍ତୁ ଏତେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଆଜି ଏଥିପାଇଁ ଦେଖିବା ପାଇଁ ଚାହୁଁଛି ଯେ କେତେ ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ହେଲା ଆମର ହୋଟେଲ ରୁମ୍। ଏଠି ପାଖାପାଖି ଅଛି 5ଟା 10ଟା ଖଣ୍ଡେ, 1, 2, 3, 4, 5, 6, 8ଟା ଖଣ୍ଡେ ରୁମ୍ ଅଛି। ଓକେ, ସେଇଟା ହେଲା ରିସେପସନ୍। ଆଉ ଏଇଟା ହେଲା ତାଙ୍କର କପବୋର୍ଡ଼, ମାନେ ଯେଉଁଥିରେ ସବୁ ବସ୍ତୁ ଭଣ୍ଡାର, ସବୁ ଜିନିଷ ଥିଲା। ଆମେ ମ୍ୟାଗି ଆଉ କ୍ଷୀର, କଫି ସବୁ ନେଲୁ। ଆଉ ରୁମ୍ ହିଟର୍ ବି ଦିଆହେଇଛି। ଆଉ ଶ୍ରୀନଗରରେ ଗୋଟେ ସେନ୍ସିଟିଭ୍ ଜାଗାରେ, ଗୋଟେ ସେଫ୍ ଜାଗାରେ, କାରଣ ଆମେ ବର୍ତ୍ତମାନ ଆର୍ମି କ୍ୟାଣ୍ଟନମେଣ୍ଟ ଭିତରେ ଅଛୁ। ମୁଁ କାଲି ସକାଳେ ଆପଣଙ୍କୁ ତାର ଭିଡ଼ିଓ ବି ଦେଖେଇବି। ଓକେ, ଆଉ ଫଟୋ ବି ଆଜି ପୋଷ୍ଟ କରିବି, ଆପଣ ଦେଖିବେ। ଓକେ, ଆଉ ଖାଇବା ବି ଆମ ପାଇଁ ଆଣିଦେଇଛନ୍ତି। ନର୍ମାଲ ଦେଖନ୍ତୁ, ଆମ ଆର୍ମି ଲାଇଫ୍ର ଖାଇବା, ଯେଉଁମାନେ ଏଠି ଶ୍ରୀନଗର ଅଛନ୍ତି ଖାଉଛନ୍ତି। ଏଇଟା କି ତରକାରୀ ଆସିଛି କହିଲେ କି?
ଏଟା ପନିର ଭୁର୍ଜି।
ଆଉ ଏଇଟା?
କୋଉଟା?
ଏଇଟା?
ଏଟା ଡାଲି।
ଡାଲି। ଓକେ, ଦେଖନ୍ତୁ, ଜିରା ରାଇସ୍ ଆସିଛି। ଜିରା ରାଇସ୍ ସହିତ ରୁଟି ଅଛି। ରୁଟି ସହିତ ପନିର ଭୁର୍ଜି ଆସିଛି। ଆଉ ଇଏ ଆସିଛି ଡାଲ ତଡ଼କା। ତ ଏବେ ତ ଖାଇବୁନି, କାରଣ ଆଉ ହଁ, କ୍ଷୀରି ବି ଆସିଛି। ବାহ। ତ ଏବେ ଆଗ ବହୁତ ଦିନ ହେଲା ଟିକେ ଆମେ ମ୍ୟାଗି ଫ୍ୟାଗି କରିକି ଶାନ୍ତିରେ ଖାଇବୁ। ଆଉ ରାତି 11ଟା ବେଳେ ଯେମିତି ଆମେ ଡିନର୍ ଘରେ ହୁଏ ଭୁବନେଶ୍ୱରରେ, ଆଜି ଟିକେ ସେଇ ଟାଇପ୍ର ଫିଲିଙ୍ଗସ୍ ଆସିବ ବୋଲି ମୋତେ ଆଶା। ଓକେ, କିନ୍ତୁ ଏ ସିଷ୍ଟମଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏଠି ଅଛି। ଗ୍ୟାସ୍ ରହିଲା ଏଠି, ଗ୍ୟାସ୍ ରହିଲା, ଚୁଲା। ଏଠି ଦେଖନ୍ତୁ, ବାସନ କୁସନ ସବୁ ରାନ୍ଧିବା ପାଇଁ ଅଛି। କିଛି ବି ରାନ୍ଧିବା ପାଇଁ ଚାହୁଁଛନ୍ତି, ଭାତ, ଡାଲି। କିନ୍ତୁ ଏଠି ସବୁ ସାଧା ଆପଣ ଖାଇପାରିବେ। କୌଣସି ପ୍ରକାର ଆମିଷ, ମଦ ଏସବୁ ଜିନିଷ ଆଲାଉ ନାହିଁ। ଓକେ, ସବୁ ଜିନିଷ ଅଛି। ଦେଖନ୍ତୁ, ଚାହା କରିବା ପାଇଁ ଛଣାଠୁ ନେଇକି ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଥଣ୍ଡା ପାଣି, ଗରମ ପାଣିର ବି ବ୍ୟବସ୍ଥା ଅଛି। ତ ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ବହୁତ thank you କହିବି ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ CRPF ଅଛନ୍ତି, ଯିଏ ଆଜି ଆମକୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ଏ ଘରେ ରହିବା ପାଇଁ। ଆଉ ସତରେ ବହୁତ ଭଲ ଗୋଟେ ଅତିଥି ସତ୍କାର ଟାଇପ୍ର ମିଳିଲା। ଓକେ, ଆଉ ଦେଖୁଛନ୍ତି, ଗଦେଇ ଦେଇଛନ୍ତି କମଳ। କମଳର ଅଭାବ ହିଁ ନାହିଁ, ଗଦେଇ ଦେଇଛନ୍ତି ଥଣ୍ଡା ହେବ ବୋଲି। କିନ୍ତୁ ଆଜି ଏତେ ଥଣ୍ଡା ନାହିଁ। କାଲି ଯେଉଁଠି ଆମେ ପାହାଲଗମରେ -5 ଡିଗ୍ରୀରେ ରହୁଥିଲୁ, ଆଜି ଏଇଠି ପାଖାପାଖି 12 ଡିଗ୍ରୀ ଅଛି। ତ ମୋତେ ଲାଗୁନି ଆମକୁ ଏତେ ଫରକ ପଡ଼ିବ। କିନ୍ତୁ ଆଜି ଆମେ ମଜା ନେବୁ କ'ଣ, ଆଜି ଟିକେ ସନ୍ଧ୍ୟାବେଳେ ବସିକି ଟାଇମ୍ ପାସ୍ କରିବୁ, ଟିକେ କ୍ଷୀରରେ ଟିକେ କଫି କରିବୁ ଆଉ ମ୍ୟାଗି କରିବୁ। ଓକେ, ତ ଇଏ ଥିଲା ଛୋଟ ଅପଡ଼େଟ୍। ମୁଁ କାଲି ସକାଳେ ଏଇ ଆର୍ମି କ୍ୟାଣ୍ଟନମେଣ୍ଟର ଯେଉଁ ଅଛି ତାଙ୍କର ମେସ୍ଟା ମୁଁ ଆପଣଙ୍କୁ ଦେଖେଇବି। 60 ଜଣ ପାଖାପାଖି CRPFର ଅଛନ୍ତି, ଏମ୍ପ୍ଲୟି ରହୁଛନ୍ତି, ବିଭିନ୍ନ ଜଗୁଛନ୍ତି, ବିଭିନ୍ନ ଅପରେସନରେ ଯାଉଛନ୍ତି। ଓକେ, ତାଙ୍କର ଲାଇଫ୍ କେମିତି ଚାଲିଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ, କାରଣ ଏଇଟା ହେଉଛି ଆମର ଇଣ୍ଡିଆନ୍ ଆର୍ମିଙ୍କ କଥା। ଓକେ, ଏଇଟା ମୋ କଥା ନୁହେଁ, ଆପଣଙ୍କ କଥା ନୁହେଁ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ପେଜ୍କୁ ନିଶ୍ଚୟ ଫଲୋ କରିଥାନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ବାଏ ବାଏ।